ଦେଖୁନ୍ ଫ୍ରେଣ୍ଡସ୍, ଇଟା ହେଲାନ 10 କେତେ 35। ଆଉ ମୁଇଁ ଗଧା ବୁଡ଼ା ସାରିକିରି ନାସ୍ତା ପତ୍ର ଆଜ୍ କିଛି ନି ବନେଇ। ବାବୁକେ ଇଟଲି ଟିଫିନ୍ ଦେଇଦେଲୁ ଘିନିକିରି। ଆଉ ସକାଳ ରୁଟି ଥିଲା, ମୋର୍ ମା ଦୁଇଟା ଖାଇଲା ଆଉ ଆଜ୍ଞା ଲାଗି ତିନିଟା ଅଛି। ମୁଇଁ ଚା ଆଉ ମୁଢ଼ି ଟିକେ ଖାଇଦେଲି। ବେଲେ ହେଟା ଆଉ କାଣା ଦେଖାବି ଆପଣମାନକେ କହିଲି, ଆଉ ନି ଦେଖେଇ। ଆଉ ପୂଜା ପାଠ ମୋର୍ ସରିଯାଇଛେ। ତାରପରେ ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ, ଦାଇଲ ବସେଇଛେଁ। ଆଉ ଇଟା ବାହାର କରିଛେଁ, ଇଟା ଆଜ୍ଞା ଏଖେନ୍ ଆନିଛନ୍। ଦେଖୁନ୍, ଭାଜି ଶାଗ୍। ଆଉ ଚାଲୁନ୍ ଇଟାକେ ବାଛିଦେମା। ସେନୁ ଫିର୍ କାଣା ରାନ୍ଧବି, କାଁ କରବି, ମୁଇଁ କିଛି ଡିସାଇଡ଼୍ କରି ନିହା ପାରିନ। କଦେଲ ଭାଜିବି ହେଲେ ତ ଆଜ୍ଞା ନି ଖାନ୍, ଫିର୍ ତାକର୍ ଲାଗି ଆଲୁ ଭାଜି ଲାଗ୍ବା। ହଁ, ଆସ, ଚଲ। ଫେର୍ କାହିଁ ଆଇଛ?
ଆମେ ଅଙ୍ଗନବାଡ଼ି ସ୍କୁଲ।
ପାଠ ପଢ଼ି କାଜେ।
ପାଠ ପଢ଼ି କାଜେ। ବିକିଦେବି କହିବୁ।
ଇଟା ଆପଣମାନଙ୍କର ସାଙ୍ଗେ ଗପୁଥିଲି ବେଲେ ସେ ମାଇଁ ଆସିଲେ, ଆଉ ଚାଲ ଯିମା, ସେ ଅଙ୍ଗନବାଡ଼ିକେ ଡାକିଛନ୍ କହି ମୁଇଁ ଡାକଲି ତାଙ୍କେ କହୁନ୍, ମୋତେ ଫୋନ୍ କରିଥିଲେ। ବେଲେ ଇଟା ଆମେ ଅଙ୍ଗନବାଡ଼ିକେ ଆସ୍ନୁ। ଆଜ୍ କିନି ମାନେ ସେ ଅଙ୍ଗନବାଡ଼ି ମାଷ୍ଟରାଣୀ ଡାକିଥିଲେ। ଆଜ୍ କିନି ସେ ଛୁଆମାନଙ୍କର କାଣା ଖେଲକୁଦ କରବାର୍ ଥିଲା, କାଣା ଓଜନ ଦିବସ ଥିଲା ତାଙ୍କର୍। ବେଲେ ଆମର SHG group ବାଲା ମାନକେ ଆଉ ବାହାର ଆମର୍ ପଡ଼ାର୍ ଲେଡ଼ିସ୍ ମାନକେ ଡାକିଥିଲେ। ସେ ସିଗ୍ନେଚର୍ ପତ୍ର କରବାର୍ ଥିଲା, ହେଥିଲାଗି ଯାଇଥିନୁ। ବେଲେ ମୁଇଁ ଅଙ୍ଗନବାଡ଼ି ଭିଡ଼ିଓ ଟିକେ ଦେଇ ଦେଇଛେଁ ଆପଣମାନଙ୍କୁ।
ବସରେ, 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 ବସରେ।
ହଁ, ଚલો ବାହାର ରହ ତୁମେ, ଚલો। ଚલો, ଏଇଠି ଆସ।
ବେଲେ ଅଙ୍ଗନବାଡ଼ିର ଦେଖିଲେ ଆପଣମାନେ, ଆମର୍ ପଡ଼ାର ଅଙ୍ଗନବାଡ଼ି, ଏତ୍କିଟା ଛୁଆ ଅଛନ୍, ସେମାନକେ ଖେଲକୁଦ କରଉଥିଲେ। ହେଲେ ସିଗ୍ନେଚର୍ ଟିକେ କରିଦିଅ କହିଲେ, ମୁଇଁ ତ ଦାଇଲ୍ ବସେଇ ଦେଇଥିଲି। ଆଉ ସଡ଼ନ୍ ଡାକଲେ ନି ହୁଏ କିନି, ବେଲେ ପଲେଇ ଆସ୍ନୁ। ମୋର୍ ଆଇବାର୍କେ ମୋର୍ ମା ଶାଗ୍କେ କାଟୁଛେ। ଆଉ ସିଗ୍ନେଚର୍ କରିକିନା ଆମେ ପଲେଇ ଆଇଲୁ। ତାପରେ ଆଜ୍ଞାକେ ନାସ୍ତା ଦେଲି, ସେନୁ ଫେର୍ ଜାଣା ହଉଛେ ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡସ୍, ଫେର୍ ନି ହେଲା ନି ହେଲା ବୁତାଗରା କରୁଛନ୍ ଆଦେ, ଆଉ ଫେର୍ ପଡ଼ବେ। ଆଉ ଆପଣମାନକେ ମୁଇଁ ଦେଖଉଛେଁ କେନେ ପଡ଼ିଥିଲେ ଯେ ଆଜ୍ଞା। ଆଦେ ଦେଖୁନ୍, ଏତ୍କି ପୁରା ଇଟା ସହିତେ କିନି ତାପରେ ଇ ପୁରା ଆଜବେଷ୍ଟର ଉପରେ ଜୁଗରେ ହେଲେ। ବେଲେ ଦେଖୁନ୍, ସେ ଆଡ଼େ ଯେନ୍ ବାହାରିଛେ, ଯଦି ସ୍କ୍ରୁ ଦୁଇଟା ଯଦି ପେଟେ କି ଛାତି ଥି ଭୁସି ହେଇଯାଇଥିଲେ କାଣା ହେଇଥିତା ଭାବୁନ୍ ତ ଅବସ୍ଥା। ବେଲେ ପୁରା ଇନେ ପରେ ଇ ଆଜବେଷ୍ଟର ଥି ପୁରା ଶୁଇକିନା ପଡ଼ଲେ। ବେଲେ କେନ୍ତା ଅବସ୍ଥା ହେଇଥିବା ଭାବୁନ୍। ଆଉ ପୁରା ଏତ୍କି ଦୂର ପୁରା ଇଟା ଧସ୍କି ଗଲା। ହେ ଯେନ୍ ବଡ଼୍ ବାଡ଼ି ଗୁଟେ ନି ଅଛି କାଁ, ହ୍ୱାଇଟ୍ ଆଉ ଇଏର ସେ ଯେନ୍ ବାଡ଼ି ପାଇପ୍, ହେଥିକେ ପରେ ସେ ବଲ୍କେ ଏନ୍ତା ଏନ୍ତା କରୁଥିଲେ। ବେଲେ ଇନେକା ପଡ଼ିଛନ୍। ବେଲେ ଇ ଆମର୍ ଆଜବେଷ୍ଟରଟା ଷ୍ଟ୍ରଙ୍ଗ ଅଛେ ବୋଲିକିନା କିଛି ନି ହେଲା, ନିଲେ ସିଧା ତଲେ। ତାରପରେ ଯାଇ ଗୋଡ଼ ହାତ କିଛି ଗୁଟେ ଭାଙ୍ଗିଥିତା କି କିଛି ଗୁଟେ ହେଇଥିତା, ବହୁତ ବଡ଼ ବିପଦନୁ ବଚଲୁ କହୁଁ। ଆଉ ଦେଖୁନ୍, ଏଖେନ୍ ବି ସେ ଛତ ଉପରେ ଘରେ ଥିଲେ ତାଙ୍କର ଏନ୍ତା କାମ ବୁତା ଚାଲିଛି। କାଁ କହିବି କହୁନ୍। ଆଉ ଏଇଟା ମୁଇଁ ଏଖେନ୍ କପଡ଼ା ଶୁଖେଇ ଆଇଥିଲି। କେତେ ଟାଇମ୍ ହଉଛେ ରହୁନ୍ ଦେଖ୍ସି। 12:30। ମୁଇଁ କିନି ଉତରି ଚଢ଼ିକିରି କିନି ପୁରା ଥକି ଯାଉଛେଁ ସିଢ଼ିଥି। ନି କହଁ ଆଜ ତ ମତେ ବହୁତ ଥକା ଲାଗୁଛେ। ଆଉ କାଣା ହେଲା ଯେ କି ଜାନେ, ମୁଇଁ ତ ରାତି ନିଦ ବି ନି ଲାଗ୍ବାର୍। ମତେ ଅକଲିଆ ଅକଲିଆ ଲାଗୁଛେ, କେନ୍ତା ଅଭ୍ୟାସ ହେବା ଯାକର ହେନ୍ତା ଲାଗ୍ବା କି କେନ୍ତା ଯେ କିଏ ଜାନିଛେ। ଦେଖୁନ୍, କଣ୍ଟିନ୍ୟୁ ରଖିଥୁନ୍ ବ୍ଲଗ୍କେ, ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବି। ତଲକେ ଉତରସି ଆଉ ସେଁ ସେଁ ଲାଗିଗଲାନ ମତେ।
ତାରପରେ ମୋର୍ ଖାନା ଦେଖୁନ୍, ଆଜ୍ କିଛି ଖାଇ ମନ୍ ଲାଗଲା ବେଲେ ପଖାଲ କରିଛେନ୍, ଝୁନଗା ଭଜା, ଆଲୁ ଭର୍ତ୍ତା, ଶାଗ୍ ଆଉ ନାନୀ ଦେଇଥିଲେ କରଲା ଭଜା। ଆଜ୍ ଏତ୍କିରେ ସରିଗଲା ରନ୍ଧା ବଢ଼ା, ଆଉ କିଛି ଆପଣମାନକେ ମୁଇଁ ନି ଦେଖେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଆଜକା କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି କହିଲି। ଆଜ୍ କିଛି ବିଶେଷ ଭିଡ଼ିଓ ନି କରି କହୁନ୍, ବେଲେ ଟିକେ କଥା ହେଇଯିସି ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ, ବହୁତ ଦିନ ହେଲାନ କଥା ନି ହୁଏ କହିକିନା ମୁଇଁ ଇଟା ବସିଗଲି କଥା ହେବାର୍ ଲାଗି। ଆଉ ଇଟା ଟାଇମ୍ ହଉଛେ 9, ରାତିର୍ 9 କହୁନ୍। ଆଉ ରୁଟି ତରକାରୀ କରିଦେଇଛେଁ, ବନ୍ଧାକୋବି ତରକାରୀ ଆଉ ରୁଟି ବାବୁକେ ଖାଇକି ଦେଇ ଦେଇଛେଁ। ଆଉ ମୋର୍ ମାକେ ଦେଇ ଦେଇଛେଁ ଖାଇକା ଯେ।
ତାକେ ଜର୍ ଆନୁଛେ, ନିହା ଛାଡ଼େ। ଆଉ ଆଜ୍ଞା ମୁଇଁ ନିହା ଖାଉଁ ବେଲେ ଆଜ୍ଞା ଯାଇଛନ୍ ଗାଡ଼ି ଢୁକାବାର୍ ଲାଗି। ବେଲେ ମୁଇଁ ଟିକେ ବସିଗଲି କଥା ହେବାର୍ ଲାଗି, ମାନେ ହେତ୍କି ଡେରି ଭିତରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇଯିବି। ଆଉ ମୁଇଁ ହଁ ଗୋଟେ ଆଜ୍ଞା କିନି ମେସେଜ୍ କରୁଛନ୍ ଯେ ମାନେ ବାହାରର୍ ଭିଡ଼ିଓ କର କହିକିନା। ବେଲେ ବାହାରର୍ ଭିଡ଼ିଓ କର କହିକିନା ବେଲେ ସବୁଦିନ ତ ସମ୍ଭବ ନୁହେଁ ଫ୍ରେଣ୍ଡସ୍ ବାହାରର୍ ଭିଡ଼ିଓ କରବାର୍ ଲାଗି। କେନ୍ ଦିନ କେନେକେ ଗଲେ ମୁଇଁ ସିଓର ବାହାରର୍ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯେନ୍ତାକି କାଲ୍ ଆମର୍ ଯାଦବ ମିଟିଂ ଥିଲା, ଆମର୍ ଗୌରମାନଙ୍କର ମିଟିଂ ଥିଲା, ସେଟା ଯାଇଥିଲି ବେଲେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା କହିବେ। ମୁଇଁ ଯେନ୍କେ ଯଦି ଗଲେ କିନି ମୁଇଁ ସିଓର ମୁଇଁ ବାହାରର୍ ଭିଡ଼ିଓ କରସି। ଆଉ ମୁଇଁ ଗୋଟେ ହାଉସ୍ ୱାଇଫ୍ ଏ ବେଲେ ମୁଇଁ ଘରର୍ ଯେନ୍ଟା ମୁଇଁ ମୋର୍ ନିତ୍ୟ କର୍ମ ଏ ମୁଇଁ ସେଟା ଦେଖୁଛେ। ସେଟା ବି ମୁଇଁ ବେଶୀ ନି ଦେଖାବାର୍ କହୁନ୍, ଖାଲି ରନ୍ଧା ବଢ଼ା ଟିକେ ଦେଖାସି କି କାଣା ଟିକେ ଏନ୍ତା ଦେଖାସି। ଆଉ ମୁଇଁ ମୋର୍ ଡେଲି ରୁଟିନ୍ ଏନ୍ତା କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନିହା କରେନ। ଏତ୍କି ଦିନ ହେଇଗଲାନ କହୁନ୍, ବର୍ଷେ ଦେଢ଼ ବରଷ ହେଇଗଲାନ ମୋର୍ ୟୁଟ୍ୟୁବ୍ ଭିଡ଼ିଓ କରବାର୍। ଆଉ ଯେନ୍ ଆଜ୍ଞା ମୋତେ ମେସେଜ୍ କରିଥିଲେ କିନି, ସେଇ ଆଜ୍ଞା ଆଉ ଗୋଟେ ମେସେଜ୍ କରିଛନ୍ ଯେ ମାନେ ତମେ ୟୁଟ୍ୟୁବ୍ରୁ କେତେ ପଇସା ପାଉଛ ଆଉ ୟୁଟ୍ୟୁବ୍ରୁ କାଣା କାଣା ଏନ୍ତା କହିକିନା ମେସେଜ୍ କରିଛନ୍। ବେଲେ କିନି ମୁଇଁ ସତ୍ କହେବାର୍ ଲାଗି ଯାଉଛେଁ, ମୁଇଁ କିନି ୟୁଟ୍ୟୁବ୍ରୁ କେନ୍ତା ପଇସା ଆଏସି, କେନ୍ତା କାଣା ଏ, ଏଟା ମୋର୍ କିନି ଟୋଟାଲି ମୋର୍ ସେଟା ନଲେଜ୍ରେ ନି ନା, ମୁଇଁ ନି ଜାନି। ଦେଖନ୍ତୁ, ମୁଇଁ କିନି ଜଣଙ୍କର ଭିଡ଼ିଓ ଦେଖିକିନା ସେଇ ଭିଡ଼ିଓରୁ ମୋର୍ ମାନେ ତାର୍ ଭିଡ଼ିଓ ଦେଖି ଦେଖିକିନା ମୋର୍ କିନି ବହୁତ ଇଚ୍ଛା ହେଲା ଯେ ମୁଇଁ ବି ଭିଡ଼ିଓ କରସି, ମୋର୍ ବି ମାନେ ମୁଇଁ ବି ମୋର୍ ନିଜର୍ ବିଷୟରେ କିଛି ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନକେ ଜଣାସି, ଏନ୍ତା ଭାବିକିନା କିନି ମୁଇଁ ଇଟା କରିଛେଁ, ଏଇ ଭିଡ଼ିଓଟା କରିଛେଁ। ସେଟା ବି କିନି ଆଉ ଜଣଙ୍କର ବି ହାତ ଅଛେ, ମୋର୍ ହଜବେଣ୍ଡ, ତାପରେ ଇଦି ରହିଲା ଆମର୍ ବାବୁ, ଏ ଦୁଇ ଜଣ ମାନେ ମତେ ହଁ କହିଲେ। ତାପରେ ମୋର୍ ଫ୍ୟାମିଲି ମେମ୍ବର ଯେନ୍ମାନେ କି କେବେ ବି ମତେ ଆଜ ତକ୍ ନିହା କହନ୍ କି ନି ତୁଇ ଏନ୍ତା କରୁଛୁ ସେନ୍ତା କରୁଛୁ, କେହି ନି କହି, ସମସ୍ତଙ୍କର ସପୋର୍ଟ ଅଛେ। ସେଥିର୍ ଭିତରେ କିନି ଆଉ ଜଣଙ୍କର ବଡ଼ ସପୋର୍ଟ ଅଛେ, ସିଏ ହିଁ ମତେ ବହୁତ କହିଲେ ବେଲେ ଯାଇକିନା ମୁଇଁ ଷ୍ଟାର୍ଟ କଲି, ନିହେଲେ ମତେ ବହୁତ ଡର ଲାଗୁଥିଲା ଆଗେ। ସେ ହଉଛନ୍ ମୋର୍ ଗୁଟେ ଫୁଫୁ ଶାଶ୍, ମାନେ ଫୁଫୁ ଶାଶ୍ ମାନେ ମୋର୍ ଝି। ସିଏ ମୋର୍ କାଁ କହିବି କି ମୋର୍ ଶ୍ୱଶୁରଙ୍କର ମାମୁଁର ଝି। ସିଏ ରହେସନ୍ ଝାରସୁଗୁଡ଼ାରେ ରହେସନ୍, କିନ୍ତୁ ତାଙ୍କର୍ ଝି ପାଖେ କେନ୍ ରହୁଛନ୍ ଟିଟଲାଗଡ଼ରେ। ସେ ଝି ମୋର୍ ଭିଡ଼ିଓ ସବୁବେଲେ ଦେଖସନ୍ ଆଉ ସେ ମୋର୍ ନଣନ୍ଦ ବି ଦେଖସନ୍। କାଁ ଯେ ସେମାନଙ୍କର ଗୋଟେ ବହୁତ ବଡ଼ ଇଏଟେ ଅଛେ, ମୁଇଁ ସେ ଜିନିଷ୍କେ କେବେ ନି ଭୁଲେ। ମାନେ ଯିଏ ମୋର୍ ଲାଗି କିଛି କରସି କିନି ମୁଇଁ ସେ ଜିନିଷ୍କେ ଯେତେ ଦିନ ବଚିଥିବି ମୁଇଁ ମନେ କରିଥିବି କହନ୍। କାଁ ଯେ ମତେ କିନି ଦେଖାଲେ ମୁଇଁ କାହାର ଭିଡ଼ିଓ ସେଟା ନାଁ ଧରବି କିନି ମୁଇଁ ମାନେ ଟିକେ ମତେ ଇଏ ଲାଗୁଛେ ଭାଇ, ସିଏ ମୋର୍ ଭିଡ଼ିଓ ଦେଖିକିନା କହିବେ ଯେ ମୋର୍ ନାଁଟା କାଁ ଯେ ଇଏ କଲା କହିକିନା। ସେଥିଲାଗି ମୁଇଁ ତାଙ୍କର୍ ନାଁ ଧରବି କିନି ମୁଇଁ ଡାଉଟ୍ରେ ଅଛେଁ, ସେଟା ଭାବୁଥିଲି କହନ୍। କିନ୍ତୁ କହିବି କିନି ମୁଇଁ ଫିର୍ ଯଦି ଭିଡ଼ିଓରେ କିଛି ଯଦି ଅସୁବିଧା ହେଇଗଲେ ଫିର୍ କାଣା କହିବେ, ମୁଇଁ ତାଙ୍କେ ବି ନି ପଚରେ କି ତାଙ୍କର୍ ସାଙ୍ଗେ ମୋର୍ କିଛି କଣ୍ଟାକ୍ଟ ନି ନା ସେ ୟୁଟ୍ୟୁବର୍ ସାଙ୍ଗେ। ସେ ଗୋଟେ ବଡ଼ ୟୁଟ୍ୟୁବର୍ ଆଉ ଇଏ ଆମର୍ ସୁନ୍ଦରଗଡ଼ର ନୂଆ, ସୁନ୍ଦରଗଡ଼ର ନି ମାନେ ହେଇ ଆମର୍ ରାଜଗାଙ୍ଗପୁର ସୁନ୍ଦରଗଡ଼ ମଝିରେ ସେ ନନା। ବେଲେ ତାଙ୍କର୍ ସାଙ୍ଗେ ଯଦି ମୋର୍ କଣ୍ଟାକ୍ଟ ଥିତା ବେଲେ ମୁଇଁ ତାଙ୍କେ ପଚରେଇକିନା ତାଙ୍କର୍ ନାଁଟା ଧରତି, କିନ୍ତୁ ନି ଧରେ ମୁଇଁ। ଆଉ ତାଙ୍କରଟା ହିଁ ଦେଖିକିନା ମୁଇଁ ମାନେ ମୋର୍ ଇଣ୍ଟରେଷ୍ଟ ହେଲା ବେଲେ ମୁଇଁ କର୍ଲି। ଆଉ ସେ ଝି ବି କହିଲେ, ତମେ ତ ରନ୍ଧା ବଢ଼ା କରୁଛ, ସବୁ କରୁଛ, ତମେ ବି କରିକିନା ଇଏ କର, ଆଉ ଘରେ ସୋଚଟେ କାଁଜେ ଖାଲି ବସିଛ, ଆଉ ତମର ତ ଦେହ ପାନ୍ ଖରାପ, ଆଉ ଏନ୍ତା କିଛି ତ କାମ ତମେ କରି ନି ପାର, ଏଇଟା ତ ଯେନ୍ଟା କରୁଛ ସେ ଜିନିଷ୍କେ ତମେ ଦେଖାବ ଇଏ କରବ କହିକିନା ସେ ମୋତେ ବହୁତ କହିଲେ। ବେଲେ ଠିକ୍ ଅଛି। ଆଉ ସେମାନଙ୍କର ଭିଡ଼ିଓ ସେମାନେ ହିଁ ସେ ଝି ହିଁ ମୋତେ ଦେଖାଲେ ଯେ ସେ ତାର ଭିଡ଼ିଓ ଦେଖ ଆଉ ତମେ କର କହିକିରି କହିଲେ। ବେଲେ ମୁଇଁ ସେନୁ ସେ ଷ୍ଟାର୍ଟ କଲି କହୁନ୍, କିନ୍ତୁ ବହୁତ ଡରି ଡରିକିନା କରିଛେଁ। ଆଉ ମୋର୍ କିନି ଫାର୍ଷ୍ଟ ସର୍ଟ ଭିଡ଼ିଓ ଦେଖିବେ ମୋର୍ ଭାଞ୍ଜି ଛୁଆର ଅଛେ, ଭାଞ୍ଜି ଛୁଆ ଆଉ ବାବୁର, ସେ ଦୁଇ ଜଣଙ୍କରଟା ମୋର୍ ସେ ଦିଅର୍ ମାନେ ହିଁ, ସେ ମାନେ ଝିର ପୁଅମାନେ ହିଁ ମୋର୍ ମାନେ କାଁ କହିବି କି କେନ୍ତା କରବି କାଣା ମୋତେ ସବୁ ସେମାନେ ବତେଇଦେଲେ। ତାପରେ କାଣା କହିବି କି ସେମାନେ ଟିକେ ଟିକେ ବତାଲେ ଆଉ ପଲାଲେ ସେମାନେ। ବେଲେ ସେନୁ ଆଜ୍ଞା କେ ମୁଇଁ ବହୁତ କଚର କଚର କରସି, ମାନେ ଅଲଗା କିଏ ବତାଲେ କିନି ମୋର୍ ମୁଡ଼େ ନି ଢୁକେ, ଏଟା ସତ୍ କଥା। ଆଜ୍ଞା ମୋତେ ବତାବେ କିନି ଯେନ୍ ଜିନିଷଟା ସେ ଜିନିଷଟା ଢୁକସି ମୋର୍ ମୁଡ଼େ। ଯେନ୍ତା କି ଥମ୍ବନେଲ୍ ଦେବାଟା ମୋତେ ଟୋଟାଲି ନି ଆସୁଥିଲା। ଦେଖନ୍ତୁ, ବର୍ଷେ ଦେଢ଼ ବରଷ ହେଇଯାଇଥିଲା ନା ମୋର୍ ଭିଡ଼ିଓ ବନାବାର, ମୁଇଁ ଥମ୍ବନେଲ୍ ଦେଇ ନି ଜାଣୁଥିଲି। ମୋତେ ବାର ବାର କହନ୍ତି ୟୁଟ୍ୟୁବ୍ ଦେଖିକିନା ଶିଖ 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 କହିକିରି। ବେଲେ ମୁଇଁ କିନି କାଁ କରେ, ହଁ ନି ଗୋ ତମେ ଦେଖ ମୋତେ ବତାବ ବେଲେ ମୁଇଁ ଜାନବି। ତାପରେ ଆଜ୍ଞା ଦେଖିଲେ ଆଉ ମୋତେ ଗୋଟେ ବତେଇଦେଲେ, ହେଇଗଲା ମୋର୍। ତାରପରେ ମୁଇଁ ଟିକେ ମ୍ୟୁଜିକ୍ ଦେବାର୍ ଲାଗି ଟିକେ ନି ଜାନବାର୍ କହ, କେନ୍ଟା କପିରାଇଟ୍ ଆଇବା କେନ୍ଟା କପିରାଇଟ୍ ନି ଆସେ। ଏନ୍ତା ଗୋଟେ ମ୍ୟୁଜିକ୍ଟେ ଦେଇ ଦେଇଥିଲି, ସେଟା କପିରାଇଟ୍ ପଲେଇ ଆଇଥିଲା। ସେଥିଲାଗି ବୋଲି ମୁଇଁ ମ୍ୟୁଜିକ୍ ବି ନିହା ଜାନେ କହୁଁ।
ମୁଇଁ ୟୁଟ୍ୟୁବରେ ନୂଆ ଏ, ବର୍ଷେ 1.5 ବରଷ ହେଲାନ, ବାକି ମୁଇଁ ନୂଆ ଏ। ଆଉ ମୁଇଁ ହେନ୍ତା କିଛି ନିଆ ଜାନେ କି କେନ୍ତା ଇନକମ୍ ହେସି, କାଣା ହେସି, ସେ ଜିନିଷଟା ମୁଇଁ ସେ ଆଜ୍ଞାକେ ମେସେଜରେ ଆଉ ଏତେ ଲମ୍ବା କଥା କହି ହେସି କେଁ ବେଲେ, ଆଉ ମୁଇଁ ଜାନିଛେଁ ସେ ଆଜ୍ଞା ମୋର୍ ଭିଡ଼ିଓ ସବୁବେଲେ ଦେଖସନ୍ ଆଉ ମତେ ଲାଇକ୍ କମେଣ୍ଟ ସବୁବେଲେ କରୁଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ମାନେ କାଁ କହିବି କି ଭଗବାନଙ୍କର ନେ ମୁଇଁ ପ୍ରାର୍ଥନା କରିବି କି ତାଙ୍କର ଫ୍ୟାମିଲି ସେ ସବୁବେଲେ ଭଲରେ ଥାଉ। ସେ ଖାଲି ନି, ମୋର୍ ୟୁଟ୍ୟୁବ୍ ଯେତ୍କି ଯିଏ ଯିଏ ଦେଖସନ୍, ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ କହୁଛେ। ଆଉ ଏଖେନ୍ ମୋର୍ କିନି ଭିଉଅର୍ସ ମାନେ ବଢ଼ଲେନ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ସେ ପଇସା ମିଲବା ନି ମିଲବା, କେବେ ମିଲବା ସେଟା ଛାଡ଼ନ୍ତୁ ତ, କିନ୍ତୁ ଏନ୍ତା ମୋର୍ ଫ୍ୟାମିଲି ମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗିକିନା ମୋର୍ ଇଏ ହେବା। ଯଦି ସପୋର୍ଟ କରବେ ବେଲେ ମୁଇଁ ସେ ପଇସା ବି ମିଲବା ବେଲେ ବି ମୁଇଁ ଆପଣମାନକେ କହିବି, ଆମେ ସବୁ ଜଣାବି। ସେଇଟା ଭାବିଲି ଆଜି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି କହିକିନା। ଆଉ ହେନ୍ତା ଆଉ କିଛି ବିଶେଷ ଭିଡ଼ିଓ ନି କରି କହୁଁ, ଦେଖବେ ଯେ ଯେନ୍ ଯେନ୍ ଭିଡ଼ିଓ କରିଛେଁ ସେଟା ଆପଣମାନକେ ଦେବି। ବେଶୀ ବେଶୀ ଭିଡ଼ିଓ ନି ହୁଏ, ଛୋଟଟେ ହେବା ଆଜକା। ଆଉ ହଁ, ଇ ନାଇଁ କିନି ଇ ମହାଦେବପଡ଼ା ନୂଆ ଘର ଆଗରୁ ରହୁଥିଲୁ, ଆଗରୁ ବାକି ପୁରୁଣା ଘର ଥିଲା, ଏଖେ ନୂଆ ଘର ବନେଇ ପକାଲୁ ଆଉ ଆସ୍ଲୁ ବେଲେ ଇନେ କିନି ଝୁମା ନି ଲାଗ୍ବାର୍ ମତେ ସତ୍ କହିଲେ। ମାନେ ଦେଖୁନ୍, ଆମେ 7 ତାରିଖରୁ ଇନେ ରହିଲୁନ, ମାନେ 7 ତାରିଖରୁ ମତେ ଝୁମା ନି ଲାଗ୍ବାର୍। ପୁରା ରାତି ମୁଇଁ ସକାଳ ସକାଳ ଶୋଉଛେଁ ଆଉ ରାତିଟା ପୁରା ଚେତି ଯାଉଛେଁ, ସେଥିଲାଗି ଭଲ୍ ଲାଗ୍ବାର୍। ଦେଖନ୍ତୁ, ମୋର୍ ଆଜ୍ଞା ବି ଢୁକି ଢୁକି ଗଲାନ। ଆଉ ଆଜ୍ଞାକେ ଆଜ୍ କହିଲି ଯେ ମୋର୍ ଗୋଟେ ମେଡ଼ିସିନଟେ ଅଛେ, ଯେନ୍ଟା ଖାଇଲେ ମତେ ନିନ୍ଦ ଲାଗ୍ସି, ମାନେ ମୋର୍ ସେ ଅଣ୍ଟା ଦରଦ, ଗୋଡ଼ ଦରଦ ଯେନ୍ ହେଥିରେ ହେ ମେଡ଼ିସିନଟା ଖାଇଲେ ନିନ୍ଦ ଲାଗ୍ସି। ବୋଲେ ଆଜ୍ କିନି ମୁଇଁ 6 ବଜେନୁ ସେ ମେଡ଼ିସିନକେ ଖାଇ ଦେଇଛେ, କାଲ୍କିନି ଟୋଟାଲି ଟୋଟାଲି ଆଖି ନେଇଦେନି। ବୋଲେ ଏନ୍ତା ହେଲେ ତ ମୋର୍ ଦେହ ନସିଯିବା। ମୋତେ କିନି ରେଷ୍ଟ ଦରକାର ଆଉ କାଁ କହିବି କି ମାନେ ନିଦ୍ ଦରକାର ହେଲେ ଯାଇକିନା ମୋର୍ ଦେହ ଭଲ୍ ରହେସି, ଆଉ ନେଇଲେ କିନି ପୁରା ନସିଯିସି। ବୁଧବାର ଦିନ ତ ସିରିୟସ୍ ହେଇଯାଇଥିଲି, ଆପଣମାନକେ କହିଲିନ। ଆଉ କାଣା କହିବି ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନଙ୍କର ଫ୍ୟାମିଲି ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ନିନ ବି ମୋରଟା ସେମ୍ ଏ, ଯେତେ କେତେବେଲେ ମୋର୍ ଦେହ କାଁ ହେଇଯିସି ଆଉ କେତେବେଲେ ମୁଇଁ ଭଲ୍ ହେଇଯିସି, ଏନ୍ତା ମୋର୍ ଏନ୍ତା ଚାଲିଥାଉ। ଭଗବାନକେ ଡାକୁଛେ ମୁଇଁ, ଏନ୍ତା ଚାଲିଥାଉ। ଆଉ ଭଗବାନଙ୍କନେ ପ୍ରାର୍ଥନା କରୁଛେଁ ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋତେ ଏନ୍ତା ଟିକେ ସପୋର୍ଟ କରୁନ୍, ଯେନ୍ ଦ୍ୱାରା କି ମୁଇଁ କେତେ ପଇସା ପାଇବି କି କାଁ କରବି ସେଟା ମୁଇଁ ଆପଣମାନକେ ଜଣେଇ ପାରବି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ କଥା ଲାଗଲେ ତ ବହୁତ ଭାଷଣବାଜି ହେଇଯିବା। ଆଉ ଆଜି ଲାଗି ଏତ୍କି। ଆଉ ମୁଇଁ କାଁ କହିବି, ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରବେ। ଆଉ ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ ଦ୍ୱାରା କି ମୋର୍ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣମାନଙ୍କ ନେକେ ପହଞ୍ଚିବା। ଆଉ ମତେ କିନି ବହୁତ ଲୋକ ଏଖେନ୍ ସପୋର୍ଟ କଲେନ, ଧୀରେ ଧୀରେ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ବୋଧେ ଲାଗୁଛେ ମତେ କହୁନ୍, ସେଥିଲାଗି ବହୁତ ଖୁସି ଲାଗୁଛେ ମତେ। ମୁଇଁ ମାନେ ମୋର୍ ଖୁସିର ଆଉ କାଣା କହିବି ସୀମା ନି ନା, ମାନେ ବହୁତ ଖୁସି ଲାଗୁଛେ। ମୋର୍ 100 ଭିଉଅର୍ସ ପଲେଇ ଗଲେ ବି ମତେ ବହୁତ ଖୁସି ଲାଗୁଛେ। ସେଥିଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଲାଗି ଏତ୍କି, ଏତ୍କିରେ ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।